ପାଟଣା ଥାନା,ସାହାରପଡା ଫାଣ୍ଡି ଓ ଉଦୟପୁର ଡାକ୍ତରଙ୍କୁ ଡ୍ରାଇଭର ସଂଘ ତରଫରୁ ସମ୍ବର୍ଦ୍ଧିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସାହାରପଡ଼ା ଡ୍ରାଇଭର ସଂଘ ଦ୍ୱାରା ପାଟଣା ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ, ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ଏବଂ ଉଦୟପୁର ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାହାରପଡ଼ା ଡ୍ରାଇଭର ସଂଘର ଲାଲମୋହନ ମହାନ୍ତ, ପବିତ୍ର ମହାନ୍ତ, ରମାକାନ୍ତ ମହାନ୍ତ, ଗୋବର୍ଦ୍ଧନ ମହାନ୍ତ, ଲୋକନାଥ ମହାନ୍ତ, କେଶବ ପାତ୍ର, ଶକ୍ତିପଦ ସାହୁ ପ୍ରମୁଖ ସହିତ ପାଟଣା ଡ୍ରାଇଭର ସଂଘର ବାଳି ମହାନ୍ତ, ସମାପ୍ତ ସେଠୀ, ଭୂତ ମହାନ୍ତ ଉପସ୍ଥିତ ଥିଲେ। ସେହିପରି ସାହାରପଡ଼ା ବ୍ଲକର ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଏବଂ ଫାଣ୍ଡି ଅଧିକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗାଡ଼ିଟା ପ୍ରଥମ କଥା ହେଲା, ଡ୍ରାଇଭର ଭାଇମାନଙ୍କୁ ମୋର ଗୋଟିଏ, କାଲି ବି କହୁଥିଲି, ଆଜି ବି କହୁଥିଲି, ଆପଣଙ୍କୁ ଗୋଟିଏ ଅନୁରୋଧ, ଯେତେବେଳେ ଆପଣ ଡ୍ରାଇଭିଂ କରୁଛନ୍ତି, ମଦ ପିଇକି କୌଣସି କେବେ ବି ଡ୍ରାଇଭିଂ କରନ୍ତୁ ନାହିଁ। ଦୁର୍ଘଟଣାରୁ ବଞ୍ଚନ୍ତୁ, କାରଣ ନିଜର ସେଫ୍ଟି, ପରିବାରର ସେଫ୍ଟି ଏବଂ ଅନ୍ୟ ଲୋକର ବି ସେଫ୍ଟି। ଆଉ ଅନ୍ୟମାନେ ଯିଏ ବି ମଦ ପିଇକି ଗାଡ଼ି ଚଲାଉଛନ୍ତି, ଯଦି ଆପଣଙ୍କ ନଜରରେ କିଏ ବି ଆସୁଛି, ତାକୁ ବିରୋଧ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।